ଜୁହାର ଜୁହାର।
ଜୁହାର ଜୁହାର ସମାରୁ, ଜୁହାର ଜୁହାର।
ଆଉ ଚାଷୀ ଭାଇ ବହେନ ମାନେ, ଆପଣମାନଙ୍କୁ ବି ଆରୁ ସ୍ୱାଗତ ଆମର କିଷାନ ବାଣୀ କାର୍ଯ୍ୟକ୍ରମ ନ।
ଜୁହାର। ଆରୁ ଆମର ଇ କିଷାନ ବାଣୀ କାର୍ଯ୍ୟକ୍ରମ କେନ୍ଦ୍ର କୃଷି ମନ୍ତ୍ରଣାଳୟ, ଭାରତ ସରକାରଙ୍କ ତରଫରୁ ପ୍ରସାରଣ କରାଯାଏସି।
ଦଦା।
ହଇଗା।
ଦେଖ ଗା, ବର୍ଷା ଦିନ ତ ଆରମ୍ଭ ହେଇଗଲାନ।
ହୁଁ ହୁଁ ହୁଁ
ଆରୁ ମଝିରେ ମଝିରେ ବହୁତ ବର୍ଷା ବି ହଉଛି।
ହଇଗା।
ଆରୁ ଆମେ ଯେନ୍ ପାଏନ୍ ପିଉଛୁଁ, ନଲରେ ଆଇଲେ କାଁ ହେବା, ମଇଲା ବି ପାଏନ୍ ଆସୁଛି।
ବିଲକୁଲ ବିଲକୁଲ।
ଆର୍ ହେ ପାଏନ୍କେ ଯଦି ହେନ୍ତା ଆମେ ଡାଇରେକ୍ଟ ପିଇ ନେମା ବୋଇଲେ କେତେବେଲେ ବି କାଣା ହେଇପାରେ।
ହଇ। ଆରୁ ଗାଁ ଘରେ ଫେର୍ ଆମର୍ ଭାଇ ବହେନ ମାନେ ରହୁଛନ୍, ସେମାନେ ଏଇ ଯେ ନଳକୂପନୁ ପାଏନ୍ ପିଉଛନ୍ କି କୂଅନୁ ପାଏନ୍ ପିଉଛନ୍।
ହଇ।
ହେଲେ ଫେର୍ ଆଜକାଲ ତ ଟିକେ ଅସୁବିଧା ରହୁଛେ ହିଁ, କେତେବେଲେ ସେ ପାଏନ୍ରେ କାଣା ମିଶିଥିବା, କାଣା ନାହିଁ। ସେ ସବୁକେ ଭାବିକରି ଆମେ ସେଟାକେ ସିଧାସଳଖ ଆନିକରି ନାଇଁ ପିଇମା ନି କାଏଁ?
ହଇ।
ବୋଇଲେ କାଣା କର୍ମା ସମାରୁ, ଗରମ କର୍ମା ତ?
ହଏ ଗା, ଏଇଟା ଗୋଟେ ସହଜ ଉପାୟ।
ହଇ।
ଆରୁ କେନ୍ ଯନ୍ତ୍ରପାତି ଭଳିଆ କେନ୍ ଘିନ୍ମା ବୋଇଲେ ତ ସେଟା ତ କେତେ କେତେ ଦାମ ପଡୁଛେ। ଯାହାର ସୁବିଧା ଥିବା ସେମାନେ ସିନା ଘିନବେ।
ହୁଁ ହୁଁ ହୁଁ
ଯାହାର ନେଇ ହଉଛେ, ପାନି ଫୁଟେଇକିରି ବି ପିଇ ପାରବେ।
ବିଲକୁଲ। ଆରୁ ଫିଲ୍ଟର ମାନେ ଘିନି ପାରୁଛୁଁ ବା ନିଜେ ବନେଇ ପାରୁଛୁଁ। ଗାଁ ଗହଳି ଥି ଯେନ୍ତା ଆମର ପୁରୁଣା କାଲିଆ ହିସାବ ନ ଯେନ୍ଟା ବନାସନ୍ ବେଲେ ସେଟା ଫେର୍ ଚଲବା, ଆମେ କରିପାରମା। କିନ୍ତୁ ସବୁଠୁ ବଢ଼ିଆ ଉପାୟ ତମେ ଯେନ୍ତା କହିଲ, ଗରମ କରିକିରି ତାକେ ଥଣ୍ଡା କରିକିରି ପିମା।
ହଇ। ତ ଇଟା ତ ଗଲା ଆମର ପିଇବାର ପାଣିର କଥା।
ହୁଁ ହୁଁ ହୁଁ
ଆରୁ ବର୍ଷା ଦିନେ ଆମର ଘରର ଆଖେ ପାଖେ ସବୁଆଡ଼େ କେନ ଗାଡ଼ା ଥିବା, କେନ ଖାଲ ଥିବା ବୋଇଲେ ପାନି ଜମା ବି ହେସି।
ବିଲକୁଲ।
ଆର୍ ଯେନ ପାନି ଜମା ହେଲା ବେଲେ ତ ଜାନିଛ ଦଦା, ଆମର ଯେନ୍ ମଶା ଅଛନ୍, ସେମାନେ ତାଙ୍କର ତାଣ୍ଡବ ନୃତ୍ୟ ସେନ ଦେଖାବେ, ଅଣ୍ଡା ଦେବେ, ଛୁଆ ଫୁଟାବେ, ଆରୁ ଏଇ ଯେନ୍ ମ୍ୟାଲେରିଆ ହେଲା, ଡେଙ୍ଗୁ ହେଲା, ଇ ରୋଗ ହେବାର ବି ସମ୍ଭାବନା ରହୁଛି ନି?
ହୁଁ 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 ହଇ, ଯେନ୍ତା ଏଇ ଯେନ୍ ମଇଲା ପାଏନ୍ ପିଇଲେ ଆମର ପେଟ ଜନିତ ବିଭିନ୍ନ ପ୍ରକାର ରୋଗ ମାନେ ହଉଛେ, ବିମାରୀ ମାନେ ହଉଛେ।
ହଇ।
ସେ ବାଗେର୍ ନ ମଶା ମାନେ କାମୁଡ଼ିଲେ ଆମର ଯେନ୍ ଅସୁବିଧା ହେସି, ସଭେ ତ ଜାନିଛୁଁ। ଆରୁ ବର୍ଷା ପାଏନ୍ ଜମା ରହିବାର୍ ଲାଗି କାଣା ହଉଛେ ନା, ଇ ଦୁଇଟା ତ ଆମେ ଜାନିଛୁ ବୋଲିକିରି ଆମେ କହୁଛୁ ଯେ ଇ ବାଗେର୍ ଅସୁବିଧା ମାନେ ହେସି ଡେଙ୍ଗୁ ମ୍ୟାଲେରିଆନୁ। କିନ୍ତୁ ଅଲଗା ବି ତ ଅସୁବିଧା ମାନେ ହେଉଛେ, ତ ସେ ଅସୁବିଧାନୁ ବଚବାର୍ ଲାଗି ଫେର୍ ଆମେ ଚେଷ୍ଟା କର୍ମା କି କେନ୍ତା ସେଟା ସମତଲ ରହେବା।
ମାନେ ପୁରା ଯେନ୍ କଚଡ଼ା ମାନେ ରହିଥିବା ସେଟା ସଫା ସୁତୁରା ରହିବା।
ହଇ। ଆରୁ ଯେନ୍ ପ୍ଲାଷ୍ଟିକ ହେଲା କି ଆମର ଇ ଯେନ୍ ପଇଡ଼ ପାଏନ୍ ପିଇଥିସୁଁ, ସେଗୁରା ହେଲା, ଟାୟାର ହେଲା, ଇ ଯେନ୍ ପୁରୁଣା ଜୁତା ମାନକେ କେବେ କେବେ ସେ ଛାତ ଉପରେ ରଖି ଦେଉଛୁଁ। ଇ ବାଗେରେ ଆମକେ ବିଲକୁଲ କରବାର୍ ନାଇଁ ନୁନି କାଏଁ?
ହଏ ଗା, ଇ ଭଳିଆ ତ ବିଶେଷ କରି ଦେଖାଯାଏସି, ଲୋକ ଏଇ ଭଳିଆ ବି କରିଥିସନ୍।
ଆରୁ ମାନେ ଗୁଟେ ଫରକ ଇଟା ହେ କି ମ୍ୟାଲେରିଆଟା ମଇଲା ପାଏନ୍ ଥି ହେସି, ମ୍ୟାଲେରିଆ ଯେନ୍ ମଶା, ଏନୋଫିଲିସ୍ ମଶାଟା। କିନ୍ତୁ ଡେଙ୍ଗୁ ମଶାଟା ସଫା ପାଏନ୍ରେ ହେସି। ବୋଇଲେ ସଫା ପାଏନ୍ କି ମଇଲା ପାଏନ୍, କେନ୍ଟା ବି ଜମା ହେଇକିରି ରହିବାର ନି କଥା।
ମାନେ ବେଶୀ ଦିନ ଜମା କରବାର ନାଇଁ ନ।
ହଇ।
ତ ଏଇ ଯେନ୍ କହିଲ ସଫା ପାଣିରେ ବି ହେସି, ତ ଇହାଚିନ୍ ତ ଯେତେ ବର୍ଷା ହେଲେ ବି ଗରମ ବି ଲାଗୁଛି।
ହୁଁ ହୁଁ
ବୋଇଲେ କୁଲର ଥି ବି ଆମେ ପାନି ମାନେ ରଖୁଛୁ ଆର୍ ବ୍ୟବହାର ବି କରୁଛୁ, ପଙ୍ଖା ଚଲଉଛୁ। ସେଟାକେ ବି ମଝିରେ ମଝିରେ ବଦଲାବାର ଅଛି ନାଇଁ?
ବିଲକୁଲ। ଆଉ ଏଇ ସବୁ କଥା ମାନକେ ଧ୍ୟାନ ଦେମା ହେଲେ ଆମକେ ଏଇ ଯେନ୍ ମ୍ୟାଲେରିଆ ଡେଙ୍ଗୁ ବାଗେର ଯେନ୍ ରୋଗ ମାନେ ହଉଛେ, ସେଟା ନି ହୁଏ ନି କାଏଁ?
ହଇ। ଆର୍ ଦଦା, ଆର୍ ଗୋଟେ କଥା ଗା, ଏଇ ବର୍ଷା ଦିନେ, ବର୍ଷା ସମୟ ତି ଏଇ ଯେନ୍ ଆମର ପାହାଡ଼ ଜଙ୍ଗଲ ଆଡ଼ୁ ସାପ କଟିଆ ବି ଯେନ୍ ପଲେଇ ଆଏସନ୍।
ଓହ, ନି କହଗା, ମହା ଅସୁବିଧା।
କେନ ଶୋଇଥିବ ତଲେ ତୁଲା ବୋଇଲେ ଚାବି ବି ଦେବେ ବୋଇଲେ ମହା ଅସୁବିଧା।
ହଇ। ଆରୁ ତମେ ଥରେ ମତେ ସେ ଫଟୋଟା ନି ଦେଖାଉଥିଲ କାଏଁ?
ହଇ।
ଆମର ଯେନ୍ ଜୁତା ମାନକେ, ଚପଲ ମାନକେ ବାହାରେ ରଖୁଛୁ, ତ ସେ ଭିତରେ ଫେର୍ ଢୁକିଥିସନ୍।
ହଏ ତ।
ବେଲେ ଯେତେବେଲେ ଫେର୍ ଆମେ ଇ ଯେନ୍ ଚପଲ ଜୁତା ମାନକେ ବାହାରେ ରଖୁଛୁ, ପିନ୍ଧବାର୍ ବେଲେ କମ ସେ କମ ଟିକେ ଭଲସେ ଜୁଗି କରି ଦେଖବାର୍ ଅଛେ, ସେ ଭିତରେ ତ ନି ଢୁକି।
ଝାରି ଝୁରା କରି ପିନ୍ଧବାର ଅଛି।
ହଇ।
ଆରୁ ଏଭେଗା ଦଦା, ନ୍ୟୁଜରେ ଦେଖଉଥିଲା ଯେ ଗୁଟେ ଘରର ଦୁଇଟା ଛୁଆ ଶୋଇଥିଲେ ଏନ୍ତା ତଲେ, ଏନ୍ତା ସାପ ଚାବି ଦେବାରୁ ମରି ବି ଗଲେ।
ହଇ। ତ ଆମେ ଗାଁ ଘରେ ଅଛୁଁ ବା ସହରନେ ଅଛୁଁ, କେନ୍ତା କରି ଟିକେ ଉଚ୍ଚା ଜାଗାନେ ଶୋଇମା। ଖଟ୍ ମାନେ ଅଛେ ହେଲେ ଖଟ୍ ମାନକେ ବ୍ୟବହାର କର୍ମା, ନି ହେଲେ ଗାଁ ଘରେ ଇ ଯେନ୍ ଗଛ ଲତା ମାନେ ତ ଅଛେ, ସେଟାକେ ଆମେ ଇ ଯେନ୍ ଖମ୍ବା ବାଗେର୍ ଚାରିଟା ଖମ୍ବା ଥିବା, ସେଠାନେ ସେ ଗଛ ମାନକେ ଦେଇକରି ତାର ଉପରେ ପଟା କହେସନ୍, ସେମାନକେ ଦେଇକରି ଆମେ ଶୋଇବାର ବ୍ୟବସ୍ଥା କର୍ମା ବେଲେ ଏଇ ଯେନ୍ ସାପ ହେଲା ବା ଇ ଯେନ୍ ବିଷଯୁକ୍ତ ଯେନ୍ ଜୀବଜନ୍ତୁ ମାନେ ଅଛେ, ସେଠାନୁ ଟିକେ ବଞ୍ଚି ପାର୍ମା ନି କେଁ?
ବିଲକୁଲ।
ଆରୁ ବାଇ ଚାନ୍ସ ଚାବଲା ବୋଇଲେ ଆମେ ଏଇ ଯେନ୍ ଝଡ଼ା ଫୁକା ଧନ୍ଦା ଥିନି ରହେମା।
ହଏ ଏଗା, ଠିକ୍ କହୁଛ। ଆରୁ ସେ ଝଡ଼ା ଫୁକା ସେ ଆଘେ କାମ ଦଉଥିଲା କି ନେଇ ଦଉଥିଲା, ସେଟା ତ ଆମେ ନେଇ କହିପାରୁ।
ହୁଁ ହୁଁ ହୁଁ
କିନ୍ତୁ ସେଥିରେ ଠିକ୍ ହେବାର ଟିକେ କମ୍ ଚାନ୍ସ ରହୁଛି।
ହଇ ବେଲେ
ସେଥିର୍ଲାଗି ଆମେ ଡାକ୍ତରଖାନାକେ ନିହାତି ଯିବାର କଥା ଆର୍ ଡାକ୍ତର ଆଜ୍ଞା ମାନଙ୍କର ସାଙ୍ଗେ ପରାମର୍ଶ ନେଇକରି ସେ ଭଳିଆ ତାର ଟ୍ରିଟମେଣ୍ଟ କରବାର କଥା, ନେଇ କେଁ?
ଆମର ଇ ଯେନ୍ ମୁଖ୍ୟ ହସ୍ପିଟାଲ ସରକାରୀ ଯେନ୍ଟା ରହୁଛେ, ସେଠାନକେ ସେ ଯେନ୍ ବିଷ ମାରବାର ବାଲା ସେ ଇଞ୍ଜେକ୍ସନଟା ମିଲସି।
ହୁଁ ହୁଁ ହୁଁ
ମନେକର ଆମେ କୁଆରମୁଣ୍ଡାର ସେ ହସ୍ପିଟାଲରେ ଗଲା ବେଲେ ସେମାନେ ଆମକୁ ରେଫର କରିଦେବେ ଆମର ଇ ଯେନ୍ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ, ମାନେ RGH କେ। ତ ସେଠାନେ ସେଟା ମିଲବା। ତ ଯେତେ ଜଲ୍ଦି ହେଇପାରୁଛେ ଆମେ ସେଠାନକେ ପହଞ୍ଚାବାର ଲାଗି ଚେଷ୍ଟା କର୍ମା ଆମର ପେସେଣ୍ଟକେ, ହେଲେ ନିହାତି ଭାବରେ ଜୀବନଟା ବଚିଯିବା।
ବିଲକୁଲ। ଆରୁ ଗୋଟେ କଥା କା ଦାଦା, ଯେନ ବି ସାପ ଚାପସି, ଲୋକ କହେସନ୍ ଯେ ତାର ଉପରେ ଟିକେ ବାନ୍ଧି ଦେବ ବୋଲିକରି, ବୋଲେ ବିଷଟା ଉପରକେ ନେଇଯିବା ବୋଲିକରି।
ଯେ ବହୁତ ବେଶୀ ଟାଇଟ୍ ଫେର୍ ବାନ୍ଧବାର ନାଇଁନ। ଟିକେ ହାଲକା ସେଟା ବାନ୍ଧବାର ଅଛେ, ଯେନ୍ଥିର ଦ୍ୱାରା ସେଟା ଉପରେ ନେଇଯିବା। ଆରୁ ଟିକେ ଏନ୍ତା ଝୁଲେଇ କରି ରଖବାର୍ ଲାଗି କହେସନ୍। ହେଲେ କିଛିଟା କଥା ମାନକେ ଆମେ ଜାନସୁଁ, ସେଟାକେ ଆମେ ଅନୁକରଣ କର୍ମା ଆରୁ ଆମର ଯେନ୍ ସ୍ୱାସ୍ଥ୍ୟ ବିଭାଗ ତାକୁ ଫୋନ୍ କର୍ମା। ଫୋନ୍ ନମ୍ବର ବି ତ ଆମକେ ମିଲିଯିସି, ତ ଫୋନ୍ କରିକିରି ସେମାନଙ୍କ ପାଖରେ ଯିମା ଆରୁ ଇଞ୍ଜେକ୍ସନ୍ ନେଇଯିମା, ହେଲେ ଠିକ୍ ହେଇଯିମା।
ବିଲକୁଲ। ହେଲେ ଦାଦା, ଦେଖ ଗା, ବଠେକିନ କଥା ହଉ ହଉ କେତନି କେତନି କଥାବାର୍ତ୍ତା ସବୁ ହେଇଦେଲାନ।
ହଇଗା। ହଇ।
ଆରୁ ବହୁତ କିଛି କଥା ମାନେ ବି ରହି ବି ଗଲାନ, ଯେନ୍ଟା କି ଆମେ ସବୁଦିନେ ଆମର ଚାଷୀ ଭାଇ ବହେନ ମାନଙ୍କୁ ଜଣାସୁଁ।
ହଇ ସମାରୁ ଭାଇ, ହେଲେ ଆଗକେ ଆଉ କାଣା ଅଛେ ଗା?
ଆଗକେ ବୋଇଲେ ଆମର ବଠେକି ତ ଜାନିଛ ଚାଷବାସରେ।
ହୁଁ ହୁଁ ହୁଁ
ବୋଇଲେ ଆଜିରକା ଆମେ ବ୍ୟବସାୟିକ ଭିତରେ ଛେଳି ଆଉ ଗୋପାଳନ ବିଷୟରେ ଜାନମା।
ହଇ, ହେଲେ ଗୋଟେ କାମ କରୁ ସମାରୁ, ତମେ ଏଇ ନାନୀଙ୍କର ସାଙ୍ଗେ କଥାବାର୍ତ୍ତାଟାକେ ଆରମ୍ଭ କର।
ବୋଇଲେ ମୁଇଁ ଆରମ୍ଭ କରୁଛେ ସେନେ।
ହଇ।
ଚାଷୀ ଭାଇ ବହେନ ମାନେ, ଆଜିରକା ଆମର ବୈଠକିନ ଜଣେ ମହିଳା ଚାଷୀ ଅଛନ୍, ଯାହାଙ୍କର ନାଁ ହଉଛେ ଜ୍ୟୋତ୍ସ୍ନା ମହାନ୍ତ, ଆଉ ତାଙ୍କେ ସରଣ୍ଡା ପୋଷ ଗାଁର, ଯେନ୍ଟାକି ଆମର କୁଆଁରମୁଣ୍ଡା ବ୍ଲକରେ ଯାଉଛେ। ବୋଇଲେ ଚାଷୀ ଭାଇ ବହେନ ମାନେ, ପହଲା କରି ଯୋଉ ତାଙ୍କୁ ଆମର କାର୍ଯ୍ୟକ୍ରମ ସ୍ୱାଗତ କର୍ମା। ନାନୀ, ଜୁହାର।
ଜୁହାର ଆଜ୍ଞା।
ତ ଆପଣ ଆସିଛନ୍ ଆମର ବୈଠକିନ, ଆଉ ଆପଣଙ୍କର ଚାଷବାସ ବିଷୟରେ ଆଜିକା ଆମେ ଆଲୋଚନା କର୍ମା। ତ ଗାଁ ଗଣାରେ ଚାଷୀ ଭାଇ ବହେନ ମାନେ ବହୁତ ପ୍ରକାର ଚାଷବାସ କରିଥିସନ୍, ହେଲେ ଆପଣମାନେ କାଣା କାଣା ସବୁ ଚାଷବାସ କରୁଛନ୍?
ଧାନ ଚାଷ ବି ହଉଛି, ପରିବା ଚାଷ ବି ହଉଛି। ବିଶେଷ କରି ଆମ ଘରେ ଛେଳି ଆଉ ଗାଈ ବେଶୀ ଧ୍ୟାନ ପାଳନ କରିଛୁ, ହଁ, ଆଉ କୁକୁଡ଼ା।
ପାଳନ କରିଛନ୍। ତ ବଢ଼ିଆ କଥା ଏ, ଆପଣ ଚାଷବାସ କରବାର୍ ସାଙ୍ଗେ ସାଙ୍ଗେ ଗାଈ ରଖିଛନ୍, ଛେଳି ବି ରଖିଛନ୍ ଆଉ କୁକୁଡ଼ା ବି ରଖିଛନ୍।
ହଁ।
ତ ଏ ଯେନ୍ ଗାଈ ହେଲା କି ଛେଳି ହେଲା କି କୁକୁଡ଼ା ଯେନ୍ ଅଛେ, ଏଇଟା କେତେ କେତେଟା ରଖିଛନ୍?
ଗାଈ ଅଛି 6ଟା, ଆଉ ବଳଦ ଅଛନ୍ତି 4ଟା, ଆଉ ଛେଳିଟେ 15+ ଅଛନ୍ତି ଛୁଆ ମିଶିକି।
ଆଉ କୁକୁଡ଼ା କେତେ ରଖିଛନ୍?
କୁକୁଡ଼ା 25+ ଏବେ।
ମାନେ ଏଇଟା ଦେଶୀ କୁକୁଡ଼ା?
ହଁ, ଦେଶୀ କୁକୁଡ଼ା।
ତ ଆଜିରକା ଆମେ ଆପଣଙ୍କର ଇ ଯେନ୍ ଛେଳି ପାଳନ କରିଛନ୍ ଆଉ ଗୋ ପାଳନ ଯେନ୍ କରିଛନ୍, ସେ ବିଷୟରେ ଆଲୋଚନା କର୍ମା। ହେଲେ ପହଲା କରି ଯୋଉ ଆମେ ଛେଳି ପାଳନ ବିଷୟରେ ଆଲୋଚନା କର୍ମା, ତ ଛେଳି ଯେନ୍ କହିଲେ 15+ ରହିଛନ୍ ବା 15ଟା ପରେ ଅଛନ୍ ବୋଲିକରି, ତ ଛେଳି ମାନଙ୍କର ଲାଗି କିଛି ବ୍ୟବସ୍ଥା ଏନ୍ତା କରିଛନ୍ କା ରହିବାର ସୁବିଧା?
ହଁ, ଛେଳି ଘର ଗୋଟିଏ ସେପାରେଟ ରଖାଯାଇଛି, ଆଉ ସେଇଥିରେ ଭାଡ଼ି ଭଳି କରାଯାଇଛି, ମାନେ ସିଢି ଭଳି ତାକୁ ପଟା ଦେଇକି।
ପଟା ଦେଇଛନ୍।
ପଟା ଦେଇକି, ଯୋଉଟା କି ସେମାନେ ଉଠିକି ସେଇଠି ଶୋଇପାରିବେ, ଆଉ ଝାଡା ପରିସ୍ରାଟା ଯୋଉଟା ତଳକୁ ପଡିଯିବ।
ମାନେ ତାଙ୍କର ଦିହେ ଯେନ୍ତା ନାଇଁ ଲାଗବା।
ଲାଗବ ନାହିଁ, ହଁ। ସେଇଟା ଲାଗବା ଦ୍ୱାରା ତାଙ୍କୁ ଇନଫେକ୍ସନ ହେଇଯିବ ଥଣ୍ଡାରେ, ତ ତାଙ୍କ ଆଖି ଫୁଲା ଧରବ, ଆଖିରୁ ପାଣି ବାହାରିବ, ସେ ଖାଇବନି। ତ ବେମାରରୁ ମୁକ୍ତି ପାଇଁ ତାକୁ ଆମେ ସେମିତି ରଖିଥାଉ।
ସୁବିଧା କରି।
ସୁବିଧା କରିକି ରଖିଛୁ।
ହେଲେ ତାଙ୍କର ଯେନ୍ ଖାଇବାର ପିଇବାର କଥା ରହିଛେ, ତ ଖାଇବାର ପିଇବାର ଭିତରେ କେନ୍ କେନ୍ ପ୍ରକାରର ଖାଇବାରଟା ଦେଇଥିସନ୍?
ବାଉଁଶ ପତ୍ର ଦେଇଥାଉ, ଆମ୍ବ ପତ୍ର, ପଣସ ପତ୍ର ଆଉ ଦୁବ ଘାସ, ଯେତିକି ସବୁ ଘାସ ଜାତୀୟ ସବୁକୁ ସେମାନେ ଖାଆନ୍ତି।
ହଁ, ହଁ। ଘାସ, ଡାଲ ପତ୍ର ଇତ୍ୟାଦି ଦଉଛନ୍।
ହଁ।
ତ ଏଇଟା ସବୁ ତ ଆପଣ ନିଜେ ଯୋଗାଡ଼ କରୁଥିବେ, ଯାଇକରି ସେଟାକେ ତୋଳି ଆନିକରି ଦଉଥିବେ, ନାଇଁ କେଁ?
ହଁ।
ତ ଖାଇବାର୍ ଲାଗି ଦିନକ କେତେ ଥର ଦଉଛନ୍, କେତେ କେତେ ବେଲେ ଦଉଛନ୍?
ତାଙ୍କୁ ଆମେ ସକାଳ 9ଟା ବେଳେ ଛାଡୁ ବାହାରକୁ ଚରେଇବା ପାଇଁ, ଆଉ ପଶେଇଲା ବେଳକୁ 12ଟା, ଆଉ ଫିର ତାପରେ ଫିର ସେ 3ଟା ବେଳେ ଛଡାଯାଏ, ସନ୍ଧ୍ୟାରେ 4ଟା ବେଳକୁ ଅଣାଯାଏ।
ଆଉ ଯୋଉଗୁଡ଼ା ଛୁଆ ଦିଅନ୍ତି, ସେଇମାନଙ୍କୁ ଆମେ ବାନ୍ଧିକି ରଖୁ।
ହୁଁ ହୁଁ ହୁଁ
ତାଙ୍କୁ ସେଇ ସବୁ ପଣସ ପତ୍ର ହେଲା, ବାଉଁଶ ପତ୍ର ହେଲା, ସେଇ ଆମ୍ବ ପତ୍ର, ସେଇ ପତ୍ର ସବୁ କୁଣ୍ଡା କିଛି ଦଉ ଖାଇବା ପାଇଁ, ଗୁଳେଇକି ତାକୁ ସେ ଖାଏ। ତାହେଲେ ତାକୁ ବାଉଁଶ ପତ୍ର ଖାଇବା ଦ୍ୱାରା ତାକୁ ଝାଡ଼ା ଫାଡ଼ା ହବନି। ସେଇଥିପାଇଁ ଆମେ ଛୁଆ ହେଲା ବେଳକୁ ତାକୁ ସେଇଟା ଖାଇବା ପାଇଁ ଦେଇଥାଉ।
ତ ବାଉଁଶ ପତ୍ରର ଏଇଟା ଗୋଟେ ବିଶେଷ ଗୁଣ ରହିଛେ କେଁ?
ହଁ, ତାକୁ ଝାଡ଼ା ହବନି, ତାର ହଜମ ଶକ୍ତିଟା ଭଲ ହବ।
ତ ଏଇ ଯେନ୍ ଛେଳି ଛୁଆ କଥା କହିଲେ, ତ ଛେଳି ମାନେ ଯେନ୍ ଜନ୍ମ କରୁଛନ୍, ଗୋଟେ ଗୋଟେ ଛେଳି ପ୍ରାୟ କେତେଟା ଲେଖାଏଁ ଛୁଆ ଜନ୍ମ କରସନ୍?
ଦିଟା।
ଦିଟା।
ଆମର ଯେତିକି ବି ଛେଳି ଅଛନ୍ତି, ସବୁ ଛେଳି ଦିଟା ଲେଖା ଦିଅନ୍ତି।
କିଛି ଛେଳି ତିନିଟା ବି ଦେସନ୍ କି କିଛି ଛେଳି ଗୋଟେ ବି ଦେସନ୍?
ତିନିଟା ବି, ଯୋଉଟା ତିନିଟା ଦିଅନ୍ତି ସାର୍, ସେଇଟା ବଞ୍ଚିବା ପାଇଁ ତାଙ୍କୁ କଷ୍ଟ ହେଇଯାଏ, କାରଣ ସେଇଟା ବହୁତ ଛୋଟ ଆଉ ଦୁର୍ବଳ ଥାନ୍ତି।
ହଁ, ମାନେ ତାଙ୍କୁ ଯତ୍ନ କରିବା ବି ମୁସ୍କିଲ ଆଉ ସେମାନେ ବଞ୍ଚିବା ଲାଗି ଟିକେ ସମୟ ଲାଗ୍ସି। ଠିକ କରି ଯଦି ଯତ୍ନ ନେଇ ନେଲେ ବେଲେ ମରି ବି ଯାଇପାରନ୍।
ହଁ, ମରିଯାଆନ୍ତି।
ତ ଏଇ ଯେନ୍ ଦୁଇଟା ଛୁଆ ଯେତେବେଳେ ଜନ୍ମ ହଉଛନ୍, ତ ତାର୍ ଲାଗି ସେଇ ସମୟରେ କେନ୍ କେନ୍ କଥା ପ୍ରତି ଯତ୍ନ ଲାଗି ଦେଖିଥିସନ୍?
ଆମେ ତାଙ୍କର ପାଇଁ ଯୋଉ ବଡ଼ ବଡ଼ ଡାଲା ନଥାଏ ବାଉଁଶର, ସେ ବାଉଁଶରେ ତାକୁ ଆମେ ତଳେ ଅଖା ବସ୍ତା ଦେଇକି ତାକୁ ଆମେ ରଖିଥାଉ ଆଉ ତା ଉପରେ କଭର କରିକି ଆମେ ରଖୁ, ନହେଲେ ଥଣ୍ଡାରେ ସେମାନେ ବଞ୍ଚିବେନି।
ହଁ ହଁ ହୁଁ ହୁଁ ହୁଁ
ତାକୁ ବଡ଼ ହେବା ପର୍ଯ୍ୟନ୍ତ ସେମିତି ଆମେ ଘୋଡ଼େଇକି ରଖୁ, ତା ମାଠୁ ଅଲଗା କରିକି।
ତ ବଡ଼ ହେବା ପର୍ଯ୍ୟନ୍ତ ଯେନ୍ ବଏଲେ, ଛେଳି ତ ଜନ୍ମ ହଉ ସାରି ସେ ଟିକେ ଠିଆ ହେବାର୍ ଲାଗି ବି ଚାହେଁସି, ଆରୁ ଦିନେ ଭିତରେ କି 2 ଦିନ ଭିତରେ ଠିଆ ବି ହେସି। ତ ତାହାକେ କେତେ ଦିନ ତକ୍ ଏନ୍ତା ଛୋଟ ବେଲେ ଟିକେ ଯତ୍ନ ନେବାର୍ ପଡ଼୍ସି?
ନିହାତି 1.5 ମାସ ପର୍ଯ୍ୟନ୍ତ।
1.5 ମାସ ପର୍ଯ୍ୟନ୍ତ।
ତାକୁ ପୁରା ହୃଷ୍ଟପୃଷ୍ଟ ହେବା ପର୍ଯ୍ୟନ୍ତ ତାକୁ ଖୁଆଇବା ଟାଇମରେ ଯଦି ତା ମା କ୍ଷୀର ବି ଭଲ କି ହେଲାନି, ତାକୁ ଧରିକି ଖୁଆଇବା ପାଇଁ ପଡ଼େ।
ହଁ ହଁ
ଅମୁଲ ବି ପିଏଇବା ପାଇଁ ପଡ଼େ। ଆଉ
ମାନେ ମାର ଯଦି କ୍ଷୀର କମ ହେଲା ବେଲେ ଅମୁଲ ବି ପିଉଛନ୍?
ହଁ, ଆମେ ଅମୁଲ ବି ପିଏଇକି ବଞ୍ଚଉଛୁ। ଆଉ ତାକୁ ଯେମିତି ଆମେ ନିଜର ଛୁଆ ପାଳୁଛୁ ଛୁଆକୁ, ସେଇପରି ତାଙ୍କୁ ବି ଆମେ ଗଦିରେ ବସେଇ ବସେଇ ହିଁ ତାକୁ ବି ରଖିକି ଆମେ ଯତ୍ନ ନେଇକି ବଞ୍ଚଉଛୁ।
ତ ଯେତେବେଲେ ସେ ଛୁଆଟା ଜନ୍ମ ହେସି, ସେ ଛୁଆ ମାନେ ଧର ଦୁଇଟା ଛୁଆ ଯଦି ଜନ୍ମ ହଉଛେ, ତ ଗୋଟେ ଗୋଟେ ଛୁଆ କେତେ ଓଜନ ହେଇଯାଉଛି ଜନ୍ମ ହେଲା ବେଲାକେ?
1 କିଲୋରୁ 1.5 କିଲୋ ପର୍ଯ୍ୟନ୍ତ ଥାଆନ୍ତି।
ହୁଁ ହୁଁ ମାନେ ବେଶୀ ଓଜନ ନାଇଁ ହୁଅନ୍?
ନା।
ଦୁଇଟା ହଉଛନ୍ ବୋଲିକରି।
ହଁ, ଦୁଇଟା କହିକି ତାଙ୍କର ୱେଟଟା କମ ରହୁଛି।
ଏନ୍ତା କେବେ ନାଇଁ ହେଇ କି ଗୋଟେ ଛେଲ୍ ହେବାର ବି ଜନ୍ମ?
ହଁ, ହଉଛି। ସେଇଟା ବହୁତ ହୃଷ୍ଟପୃଷ୍ଟ ରହିବ।
ସେତାର ଓଜନ ଟିକେ ବେଶୀ ରହୁଥିବ।
ବେଶୀ ରହିବ, 2 କିଲୋ ପ୍ଲସ୍ ରହିବ।
ହୁଁ ହୁଁ ହୁଁ
ଆଉ ସେ ଶୀଘ୍ର, ମାନେ ବହୁତ ଶୀଘ୍ର ଇମ୍ପ୍ରୁଭ କରିବ ସେ।
ହୁଁ ହୁଁ ଆଉ ଗୋଟେ କଥା, ଛେଳିମାନେ ଏତେ ରଖିଛନ୍ ଆଉ ରୋଗ ବେମାରଟା ତ ମଣିଷନୁ ନେଇକରି ଜୀବଜନ୍ତୁ ସମସ୍ତଙ୍କୁ ହେଇଥିସି। ତ ରୋଗ ବେମାର ଭିତରେ ଛେଳିମାନଙ୍କୁ ବିଶେଷ କରି କେନ୍ ଭଳିଆ ରୋଗ ସବୁ ଦେଖାଯାଏସି?
ତାଙ୍କୁ ବିଶେଷ କରି ତାଙ୍କର ହଜମ ଶକ୍ତି କମ ଥାଏ।
ହଁ ହଁ
ତ ତାଙ୍କୁ ଶୀଘ୍ର ଝାଡ଼ା ଧରିଥାଏ। ଝାଡ଼ା ଧରବା ଦ୍ୱାରା ସେମାନେ ଟିକେ ଖାଇବା ପାଇଁ ତାଙ୍କର ପ୍ରୋବ୍ଲେମ ହେଇଥାଏ।
ହୁଁ ହୁଁ
ବସି ବୁଲବେ, ଛିଡ଼ା ହେଇ ବୁଲବେ, ଦେହ କମଜୋର ହେଇଯିବା।
ହୁଁ ହୁଁ
ତାଙ୍କୁ ବାଉଁଶ ପତ୍ର ଖୁଏଇଥାଉ ଆଉ ଚା ପତି ଆମେ ଖୁଏଇଥାଉ ତାକୁ, ତ ଶୀଘ୍ର ଠିକ ହେଇଯାଇଥାଏ ସେ।
ଆଉ ଭ୍ୟାକ୍ସିନ୍ ବା ଟୀକା କିଛି ଦେସନ୍ କେଁ?
ସେଇଟା ଜ୍ୱର ହେଲା ପରେ ତା ଆଖିରୁ ପାଣି ବାହାରିବ, ଉଙ୍କୁଣି ଦେଖାଯିବ, ସେତିକି ବେଳେ ସେଟାକୁ ଆମେ ଇଞ୍ଜେକ୍ସନ ଦେଇଥାଉ।
ଆଗତୁରିଆ କରି କିଛି କରସନ୍ କେଁ ବା ଡାକ୍ତରମାନଙ୍କୁ ଡକେଇଥିସନ୍ କେଁ?
ନାଇଁ, ସେ ଝାଡ଼ା ହବ, ଜ୍ୱର ହବ, ସେତିକି ବେଳେ ହିଁ ଡକେଇକି ଆଉ ଥଣ୍ଡା ଦିନରେ ହିଁ ତାଙ୍କୁ ଟିକେ ଯତ୍ନ ନେବା ପାଇଁ ପଡ଼ିଥାଏ।
ତ ସବୁବେଲେ ଆପଣ ସେଟାକେ ଲାଲନ ପାଳନ କରୁଛନ୍, ମାନେ ନିଜେ ବି ବହୁତ କିଛି ଜିନିଷ ଜାଣିପାରିଥିବେ। ତ ବିଶେଷ କରି କେନ୍ କେନ୍ ପ୍ରକାରର ଔଷଧ ମାନେ ବି ବ୍ୟବହାର କରସନ୍ କେଁ ତାହାକୁ କିଛି ଦେବାର୍ ଲାଗି?
ହଁ, ତାଙ୍କୁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦିଆଯାଏ, ଏନରୋଫ୍ଲକ୍ସାସିନ୍ ଇଞ୍ଜେକ୍ସନଟା ଦିଆଯାଏ। 40ରୁ 45 ୱେଟ୍ ଥିବା ଭିତରେ ତାଙ୍କୁ 2 ଟାଇମ୍ ଇଞ୍ଜେକ୍ସନଟା ଦିଆଯାଏ, 5 ml କରିକି।
ହଁ ହଁ
ଆଉ ଯଦି ଜ୍ୱର ନ ଛାଡ଼ିବ, ତାହେଲେ ମନୋସେଲ୍ଫଟା 1 ଗ୍ରାମ କରିକି ଦିଆଯାଇଥାଏ।
ହୁଁ ହୁଁ
ତାହେଲେ ସେ ଜ୍ୱରଟା ଯେତେ ବି ଟେମ୍ପରେଚର ଥିବ, ସେଇଟା ତାକୁ କଣ୍ଟ୍ରୋଲ କରିଥାଏ।
ହୁଁ ହୁଁ ହୁଁ
ଆଉ ତାର ପାଇଁ ତ ଆମର ଯେମିତି ମଣିଷ ପାଇଁ ଯେମିତି ଥର୍ମୋମିଟର ବ୍ୟବହାର କରାଯାଉଛି, ତାଙ୍କର ପାଇଁ ବି ଡିଜିଟାଲ ଥର୍ମୋମିଟର ଆଭେଲେବୁଲ ଅଛି।
ହଁ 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 ହୁଁ ହୁଁ
ସେମିତି ମାଧ୍ୟମରେ ଜାଣିପାରିଥାଉ ଜ୍ୱରଟା, ଟେମ୍ପରେଚରଟା।
ହୁଁ ହୁଁ ତ ତାଙ୍କର ନର୍ମାଲ ଯେନ୍ ଟେମ୍ପରେଚର କେତେ ରହୁଛି ଆର୍ ଜ୍ୱର ହେଲେ କେତେ ରହୁଛି?
ନର୍ମାଲଟା ରହୁଛି 103 ପର୍ଯ୍ୟନ୍ତ।
ହୁଁ ହୁଁ
ଆଉ 103ରୁ ଯଦି ଆଗକୁ ବଢ଼ିଲା, 103ରୁ 104, 105, ଯେମିତିକି 110 ବି ହେଇଯାଉଛି, ସେଇଟା ତାର ବହୁତ ହାଇ ଲେଭେଲ ହେଇଯାଉଛି।
ତ ଯେତେବେଳେ ଛେଳିମାନଙ୍କୁ ଜ୍ୱର ହେଲା ବେଲେ ଆପଣ କେନ୍ତା କରି ଜାନସନ୍?
ତା ଆଖି ଢଳ ଢଳ ପାଣି ଭଳି ଦେଖାଯିବ।
ହଁ ହଁ
ଆମର ଆଖି ଯେମିତି ନିର୍ମଳ ସଫା ଦେଖାଯାଏ, ତାଙ୍କର ନିର୍ମଳ ଦେଖାଯିବନି, ପାଣି ଆସିବ, କେଞ୍ଚି ଆସିବ ଆଖିରେ, ଆଉ ସେମାନେ ଶୋଇ ବୋଲିବେ, ଖାଇବାଟା ତାଙ୍କର କମେଇ ଦେବେ।
ହଁ ହଁ
ତ ସେତିକିରୁ ହିଁ ଜଣା ପଡ଼ିବ କି ତାକୁ ଟେମ୍ପରେଚର ଆସିଗଲାଣି।
ହଁ ହଁ ହଁ
ତ ଟେମ୍ପରେଚର ଡିଜିଟାଲ ଥର୍ମୋମିଟର ରଖିଥାଉ।
ହୁଁ ହୁଁ
ଡିଜିଟାଲ ଥର୍ମୋମିଟରରେ ଆମେ ତାଙ୍କର କାଖ ନହେଲେ ଜିଭକୁ ଉଠେଇକି ଜାକିକି ଜବରଦସ୍ତି ତାକୁ ଆମେ ଦେଇଥାଉ 2 ମିନିଟ୍ ପର୍ଯ୍ୟନ୍ତ। ତ ସେତିକି ଭିତରେ ଯଦି ଡିଜିଟାଲ ଥର୍ମୋମିଟରରେ ଦେଖେଇଲା 100, 102, 103, ସେତିକିଟା ଆମର ନର୍ମାଲ ରହୁଛି। ଯଦି ତାଠୁ ଉପରକୁ ଗଲା ହେଲେ ସେଇଟା ହାଇ ଲେଭେଲରେ ପଳେଇଲା ଜ୍ୱରଟା।
ହଁ ହଁ
ତ ତାକୁ ଅତି ଶୀଘ୍ର ଆମକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିଥାଏ, ଆଉ ସେଇଟା ଇଞ୍ଜେକ୍ସନ ମାଧ୍ୟମରେ ହିଁ ଦେଇଥାଉ।
ଆଉ ଡାକ୍ତରମାନେ ଆପଣଙ୍କର କେନୁ ଆସନ୍?
ଡାକ୍ତରମାନଙ୍କୁ ତ ଆମେ ସବୁବେଳେ ଡାକି ନଥାଉ, ଆମ ପାଖରେ ସେଇ ଜିନିଷ ଗୁଡ଼ା ରଖିଥାଉ।
ମାନେ ଜିନିଷଟା ଜାନି ଦେଇଛନ୍ ବୋଲି ସେଇ ଜିନିଷ ଗୁଡ଼ା କିଛିଟା ରଖୁଛନ୍।
ଆମେ ଯଦି ଡାକ୍ତରଙ୍କ ପରାମର୍ଶ ନେବୁ, ସେ ଏବେ ଆସିବ, ପରେ ଆସିବି, କାଲି ଆସିବି କହିକି ସେମିତିରେ ବହୁତ ଲେଟ୍ ହେଇଯାଏ। ତ ଆମେ ଆମର ନିଜର କିଛି ଜିନିଷ ଆମେ ଯୋଗାଡ଼ କରିକି ରଖିଥାଉ ନିଜର ପାଇଁ।
ଆଉ ଗୋଟେ କଥା, ଯେତେବେଳେ କି ଛେଳି ଗର୍ଭଧାରଣ କରସି ତ କେତେ ଦିନ ଲାଗିଯାଏସି ସେ ଛୁଆଟା ଜନ୍ମ ହେବାର୍ ଲାଗି ଗର୍ଭଧାରଣ ସମୟରୁ?
ଗର୍ଭଧାରଣ ସମୟରୁ 5 ମାସରୁ 6 ମାସ ଯାଏ ଧରିଥାଏ, କିନ୍ତୁ ସେ 5 ମାସରେ ବି ଦେଇଥାଏ, ଆଉ କିଛିଟା ଗୋଟେ ଗୋଟେ ଛେଳି ଲେଟ୍ ଆୱାରରେ ସେମାନେ ଦେଇଥାନ୍ତି, ଯୋଉଟାକି 6 ମାସ।
ତ ଇଟା ତ କହିଲେ ଆପଣ ଛେଳି ପାଳନ ବିଷୟରେ, ଆଉ ଯେନ୍ ଗୋ ପାଳନ ବି କରୁଛନ୍, ତ ଗାଈ ମାନେ ଯେନ୍ ରଖିଛନ୍, କେନ୍ କେନ୍ କିସମର ଗାଈ ରଖିଛନ୍ କି ଦେଶୀ ଗାଈ ରଖିଛନ୍?
ସବୁ ସିନ୍ଧି ଗାଈ ଗୁଡ଼ା ଅଛନ୍ତି।
ସିନ୍ଧି ଗାଈ।
ହଁ।
ତ ସିନ୍ଧି ଗାଈଟା ମାନେ ଡାଇରେକ୍ଟ ସିନ୍ଧି ଗାଈ କିଣିଲେ କି କିଛି ସିନ୍ଧି ଗାଈ ବନାବାର୍ ଲାଗି ବ୍ୟବସ୍ଥା କରିଥିଲେ?
ଆମେ କିଣିଥିଲୁ ଡାଇରେକ୍ଟ।
କିଣିଥିଲେ।
ହଁ।
ତ ସିନ୍ଧି ଗାଈ ଆଉ ଆମର ଦେଶୀ ଗାଈ ଭିତରେ କେନ୍ତା କାଣା ଫରକ ରହୁଛେ, ମାନେ ତାଙ୍କର ଜୀବନ ଶୈଳୀଟା?
ଆମର ଦେଶୀ ଗାଈର ଶୈଳୀଟା ହେଉଛି, ଆମେ ତାକୁ ଯାହା ବି ଖାଇବା ପାଇଁ ଦେବା, ସିଏ ଖାଇବ।
ହଁ ହଁ
ରାତି ଅଧରେ ବି ସିଏ ବୁଲି ପାରିବ, ବାହାରେ ରହିପାରିବ। ଆଉ ତାର ଛୁଆ ଗୁଡ଼ା ବି ଛୋଟ ଛୋଟ, ଆଉ ତାର କ୍ଷୀର ଦେବାର ସକ୍ଷମଟା ବହୁତ କମ୍ ଥାଏ।
କମ୍ ରହୁଛି।
ଆଉ ତା ହାଇଟ୍ ବି ଛୋଟ। ଆଉ ସିନ୍ଧି ଗାଈଟା କ'ଣ ହେଲା, ସେ ଜର୍ସି ଗାଈଠୁ ଟିକେ ଛୋଟ ରୁହେ ଆଉ ସେ ମିଡିୟମ ରହିଥାଏ।
ବଡି କିନ୍ତୁ ତାର ହୃଷ୍ଟପୁଷ୍ଟ ଥାଏ।
ହୃଷ୍ଟପୃଷ୍ଟ ଥାଏ, ପୁରା ହେଲ୍ଦି ରହିବ ସେ। ଆଉ ତାକୁ ଆମେ ସକାଳୁ ଆମେ ଛାଡୁନୁ ବାହାରକୁ ତାକୁ।
ତ ଏତେ ଯେନ୍ ଗାଈ ରଖିଛନ୍, ଗାଈକେ ତ ବିନା ଲାଳନ ପାଳନରେ ସେଟାକେ ବଢ଼େଇ ନାଇଁ ହୁଏ।
ନାଇଁ।
ତ ସକାଳୁ ନେଇକରି ରାତି ତକ୍ କେନ୍ କେନ୍ ପ୍ରକାରର ଦେଖଭାଲ କରିଥିସନ୍?
ସକାଳୁ ହେଲା ମାତ୍ରକେ ଆମେ ତାକୁ ଖରାରେ ବାହାର କରିଦଉ, ଖରାରେ ଟିକେ ସମୟ ରହିବା ପାଇଁ ଛାଡୁ। ଆଉ ତାପରେ ଆମେ ତାକୁ କୁଣ୍ଡା, ଗୁଡ଼, ଚୋକଡ଼, ନଡ଼ା ମିଶେଇକି ତାକୁ ଆମେ ଖାଇବା ପାଇଁ ଦେଇଥାଉ।
ହଁ, ତ ଏଇ ସବୁ ଜିନିଷ ମାନେ ଏକା ସାଙ୍ଗେ ମିଶେଇକି ଦଉଛନ୍ କି କିଛି ସମୟ ପରେ କିଛି ସମୟ ପରେ ଦେସନ୍?
ନାଇଁ, ଗୋଟେ ଜାଗାରେ ମିକ୍ସ କରିକି ଦେଇଥାଉ ଆଉ ପେଜ ପାଣି ଦେଇଥାଉ।
ଆଉ ଖରା ଦିନେ ଶୁଣାଯାଏସି ଯେ ତାହାକୁ ସରବତ ପାନି ବି ଦିଆଯାଏସି, ତ ଏନ୍ତା କିଛି ଦେସନ୍ କାଏଁ?
ହଁ, ଗୁଡ଼ ପାଣି, ପିଡ଼ିଆ ପାଣି, ତାକୁ ପେଜ ପାଣି, ସବୁ ପାଣିକୁ ଗୋଟେ ଜାଗାରେ କରିକି ତାକୁ ପିଇବା ପାଇଁ ଦିଆଯାଏ। ଯେମିତିକି ଆମ ଲୋକମାନଙ୍କର ବି କମିଯାଏ କି ନାହିଁ ପାଣି ଅଂଶଟା, ତ ତାଙ୍କର ବି ମଧ୍ୟ କମି ଯାଇଥାଏ।
ହଁ ହଁ
ତ ସେଇଥିରେ ତାଙ୍କର ଲୁଣ ଦେଇଥାଉ ଆମେ, ମୋଟା ଲୁଣ।
ହଁ ହଁ
ତ ତାଙ୍କର ଏନର୍ଜିଟା ସେଇଥିରେ ବଢ଼ିଥାଏ।
ଆଉ ଗାଈମାନଙ୍କର ଲାଗି କାଣା ସୁବିଧା କରିଛନ୍ ତାଙ୍କର ରହିବାର୍ ଲାଗି?
ତାଙ୍କର ରହିବା ପାଇଁ ଚଟାଣ ତିଆରି କରିଛୁ ଆମେ, ମାନେ କଂକ୍ରିଟ କରିଦେଇଛୁ। ପୁରା ପ୍ଲେନ୍ ନାହିଁ, ଖଦଖଦଡ଼ିଆ ଯେମିତି ସେ ଖସିବନି। ଆଉ ପରିସ୍ରା କଲା ମାତ୍ରକେ ମଧ୍ୟ ସେ ଗୋଡାଣିଆ ଥିବା ଯୋଗୁଁ ସେ ଗଡ଼ିକି ସେ ନାଲିରେ ପଡ଼ିଯାଏ।
ହୁଁ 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 ଆଉ ଶୀତ ଦିନେ ଗୁଧାସନ୍ କାଏଁ ଗାଈମାନଙ୍କୁ?
ନା।
ଖରା ଦିନେ ଗୁଧାସନ୍?
ହଁ, ଖରା ଦିନେ କେବେ କେବେ ଗଧାଯାଏ।
ମାନେ ପ୍ରତ୍ୟେକ ଦିନେ ନାଇଁ?
ନାଇଁ।
ଆଚ୍ଛା, ଗୁଧାଲେ କିଛି ଅସୁବିଧା ହଉଛି କି ଗାଈମାନଙ୍କୁ?
ତାଙ୍କର ଚର୍ମଟା ଟିକେ ନରମ। ଯେମିତିକି ମଇଁଷି ହେଲା, ତାଙ୍କର ଚର୍ମଟା ମୋଟା।
ହଁ ହଁ
କିନ୍ତୁ ୟାଙ୍କରଟା ଟିକେ ସୌଖିନିଆ। ଆଉ ୟାଙ୍କୁ ଡେଲି ଗାଧେଇଲେ ତାଙ୍କର ଟିକେ ଦେହଟା ଶୀଘ୍ର ଖରାପ ହୋଇଥାଏ। ତ ୟାକୁ କିଛି ଦିନ କିଛି ଦିନ ପରେ ଛାଡ଼ି ଛାଡ଼ିକି ଗଧାଯାଏ।
ହୁଁ ହୁଁ ତ ଏଇ ଯେନ୍ ଗାଈ ରଖିଛନ୍, ସେମାନେ କ୍ଷୀର ଦଉଛନ୍ କା ବର୍ତ୍ତମାନ କି?
ହଁ, ଦିଟା ଦଉଛନ୍ତି ଏବେ।
ଦିଟା ଦଉଛନ୍।
ହଁ, ଆଉ ଚାରିଟା ଗର୍ଭିଣ ଅଛନ୍ତି।
ତଥାପି ଗୋଟେ ଗୋଟେ ଗାଈର କ୍ଷୀର ଦୁହି ବେଲା ଯେନ୍ ବାହାର କରୁଛନ୍, କେତେ ହେଇଯାଉଛି?
6 litre plus.
ଗୋଟେ ଗୋଟେ ଗାଈର?
ହଁ।
ମାନେ ଦୁହି ବେଲା କି?
ନାଇଁ, ସକାଳ ବେଳା।
ସକାଳ ବେଲା।
ହଁ।
ମାନେ 12 ଲିଟରରୁ ଉର୍ଦ୍ଧ୍ୱ ଗୋଟେ ଗୋଟେ ଗାଈ ଦଉଛନ୍।
ହଁ।
ତ ବର୍ତ୍ତମାନ କେତେଟା ଛୋଟ ଛୁଆ ରହିଛନ୍?
ଦିଟା।
ଦିଟା ରହିଛନ୍। ତ ଛୁଆ ଦେଲା ପରେ ଗାଈ ତାପରେ କ୍ଷୀର ବିକ୍ରି କରସନ୍ କି କେନ୍ତା କରସନ୍?
ହଁ, 6-7 ଦିନ ଛୁଆକୁ ହିଁ ଖାଇବା ପାଇଁ ଦଉ ମୋଟା କ୍ଷୀରଟା।
ହଁ ହଁ
କିଛି କିଛି ଦଉ ଆଉ କିଛି କିଛି ବାହାର କରିକି ସେଟା ଆମେ ଦହି ଆକାରରେ ରଖୁ।
ହୁଁ ହୁଁ
ତାପରେ ଯାଇକି କ୍ଷୀରଟା ପତଳା ହେଲା ପରେ ଆମେ ବିକ୍ରି କରିଥାଉ।
ମାନେ ସେଇ 7-8 ଦିନ, 10 ଦିନ ତକ୍ ସେଇ କ୍ଷୀରକେ କଷ୍ଟମରକୁ ବିକ୍ରି ନାଇଁ କରାଯାଏ?
ନାଇଁ, କଣ ପାଇଁ ନା ସେଇଥିରେ ଟିକେ ରେଡ୍ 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 ଅଂଶଟା ଆସିଥାଏ।
ହଁ ହଁ
ବ୍ଲଡ ଅଂଶଟା ପରେ ସେମିତି ଟିକେ ଦେଖାଯାଇଥାଏ ଆଉ ମୋଟା ଥାଏ।
ହଁ ହଁ ହଁ
ତ ସେତିକି ବେଳେ ବିକ୍ରି କରିନଥାଉ ଗୋଟେ ସପ୍ତାହ।
ତ ଇନ ଗୋଟେ ବିଶେଷ କଥା ପଚରାମା ଯେ ଗାଈ ଯେତେବେଳେ ଗର୍ଭଧାରଣ କରୁଛେ, ତ ପୁରା ଛୁଆ ଜନ୍ମ ହେବାର ସମୟ ତକ୍ କେତେ ଦିନ ଲାଗିଯାଉଛେ?
9 ମାସ।
9 ମାସ ଲାଗିଯାଉଛି। ମାନେ ମଣିଷର ଯେମିତି ରହୁଛେ, ସେଇଭଳିଆ ତା ଗାଈମାନଙ୍କର ବି ରହୁଛି କି ସମୟଟା?
ହଁ।
ଏଇ ଯେନ୍ ଗର୍ଭଧାରଣ ସମୟରେ ମାସେରୁ ନେଇକରି 9 ମାସ ଭିତରେ କିଛି କାଣା ଗାଈମାନଙ୍କୁ ବିଶେଷ ଦେଖଭାଲ କରବାର ପଡ଼୍ସି କେ?
ହଁ, ତାକୁ ଟାଇମରେ ଖାଇବା ପାଇଁ ଦେବା ପାଇଁ ପଡ଼େ, ବାହାରକୁ ଟିକେ ବୁଲେଇ ନେବା ପାଇଁ ପଡ଼େ।
ହଁ ହଁ
ତା ଦେହରେ ମାନେ କୌଣସି ପ୍ରକାର ଆଘାତ ନ ଲାଗବା ପାଇଁ ତାକୁ ସେମିତି ସେଫ୍ଟି ରଖାଯାଏ।
ହୁଁ ହୁଁ ହୁଁ
ନହେଲେ କୋଉଠି ପେଟରେ ଲାଗିଲା କଣ, ବାହାରକୁ ଯଦି ଛାଡ଼ିଦେବ ହେଲେ
ଛୁଆ ନଷ୍ଟ ହେବାର ବି ଚାନ୍ସ ରହୁଛି।
ସମ୍ଭାବନା ଥାଏ। ହଁ, ତ ସେଇଥିପାଇଁ ତାକୁ ଆମେ ଘରେ ହିଁ ରଖିଥାଉ।
ଆଉ ଖାଇବାର କଥା କେ ଯଦି ଆମେ ଆଲୋଚନା କର୍ମା, ତ ଖାଇବାର ଜିନିଷ ଭିତରେ କାଣା କାଣା ସବୁ ଦଉଛନ୍?
ଏମିତି ଘାସ ଜାତୀୟ ତ ସେ ଖାଇବ। ଆଉ ଏମିତି ମାନେ ତାର ଦେହ ପାଇଁ, ତା ଛୁଆ ପାଇଁ ଗର୍ଭିଣା ଥିବା ଅବସ୍ଥାରେ ତାକୁ ବିଶେଷ କରି ଧ୍ୟାନ ଦିଆଯାଏ। ଗୁଡ଼ ଦେବା ପାଇଁ ପଡ଼ିଥାଏ, ଆଉ କୁଣ୍ଡା ଦେବା ପାଇଁ ପଡ଼ିଥାଏ, ଚୋକଡ଼ ଦେବା ପାଇଁ ପଡ଼ିଥାଏ, ଆଉ ଯୋଉ ଡାଲିର ଗୁଣ୍ଡ ସବୁ, ଡାଲିର ଗୁଣ୍ଡ ଦେବା ପାଇଁ ପଡ଼ିଥାଏ।
ହଁ ହଁ
ତାକୁ ସମସ୍ତଙ୍କୁ ଏକାଠି ଗୋଳେଇକି ତାକୁ ଖାଇବା ପାଇଁ ଦେଇଥାଉ। ଆଉ କ୍ଷୀର ବଢ଼େଇବା ପାଇଁ ହେଲେ ଗୋଟେ ପାଉଡ଼ର ମିଳିଥାଏ, ମେଟାବଲିଜିମ୍ ପାଉଡ଼ର କହିକି, ଖାଇବାରେ ଗୋଟେ ଚାମଚ ସକାଳେ ଆଉ ସନ୍ଧ୍ୟାରେ ଆମେ ମିଳେଇଥାଉ।
ମାନେ କ୍ଷୀର ବେଶୀ ଦେବା ବୋଲିକରି?
ହଁ।
ତ ଇଟା ତ ଆପଣ ଗାଈର ଖାଇବାର ବିଷୟରେ କହିଲେ, ହେଲେ ଗାଈମାନଙ୍କୁ ବିଶେଷ କରି କାଁ କାଁ ସବୁ ରୋଗ ଦେଖାଯାଇଥିସି?
ତାଙ୍କ ଦେହରେ ଉଙ୍କୁଣି ହେଇଥାଏ, ଆଖିରୁ ପାଣି ବାହାରୁଥାଏ, ଯୋଉଟାକି ଲେଞ୍ଜରା ବୋଲି କୁହନ୍ତି।
ହଁ ହଁ ହୁଁ ହୁଁ
ଆଉ ଜ୍ୱର ହେଇଥାଏ, କାଶ ମଧ୍ୟ ହେଇଥାଏ ତାଙ୍କୁ।
ହଁ ହଁ ତ ଏଇଟା ଯେତେବେଳେ ଜର ହେଲା, କେନ୍ତା କରି ଜାନୁଛନ୍?
ସେ ଖାଇବା କମେଇଦେବ, ଆଖିରୁ ପାଣି ବାହାରିବ, ସେଇଟା ହଉଛି ତାର ସିମ୍ପଟମ୍ସ ଜାଣିବା ପାଇଁ। ତ ସେତିକି ହେଲା ମାତ୍ରକେ ଆମେ ତାର ବି ଡିଜିଟାଲ ଥର୍ମୋମିଟର ମାଧ୍ୟମରେ ତାକୁ ବି ମଧ୍ୟ ଆମେ ଦେଖିଥାଉ କେତେ ଟେମ୍ପରେଚର ଅଛି କହିକି।
ହଁ ହଁ
ତାର ବି 110 ଭିତରେ ହିଁ ଟେମ୍ପରେଚରଟା ରହିଥାଏ। ତ ତାକୁ ଆମେ ଆଣ୍ଟିବାୟୋଟିକ ଇଞ୍ଜେକ୍ସନ ମାଧ୍ୟମରେ ହିଁ ତାକୁ ଆମେ କଣ୍ଟ୍ରୋଲ କରିଥାଉ।
ହୁଁ ହୁଁ
ଯେମିତିକି ଯଦି ଗାଈ ଛୁଆ ଥିବ ତା ଦେହରେ, ହେଲେ ତାକୁ କମ୍ ପାୱାରର ଆମେ ଇଞ୍ଜେକ୍ସନଟା ଦିଆଯାଇଥାଏ ତାକୁ।
ହଁ ହଁ
ତ ସେଇ ହିସାବରେ ତାଙ୍କୁ ଆମେ ବେଶୀ ଇଞ୍ଜେକ୍ସନ ଇଏ ସେ ବ୍ୟବହାର ନ କରିକି ଆମେ ଘରୋଇ ଖାଦ୍ୟ ମାଧ୍ୟମରେ ହିଁ ତାକୁ ଆମେ ସେଫ୍ଟି ରଖିଥାଉ।
ତ ଆଜ ଆପଣ ଆସିଲେ ଆମର ବୈଠକିନ ଆଉ ନିଜର ଛେଳି ପାଳନ ଆଉ ଗାଈ ପାଳନ ବିଷୟରେ ବହୁତ ସୁନ୍ଦର ଭାବେ ବତାଲେ। ସେଥିଲାଗି ଆପଣଙ୍କୁ ଆମର ଆକାଶବାଣୀ ତରଫରୁ ତଥା ଆମର କିଷାନବାଣୀ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୁହାର।
ଜୁହାର, ଆପଣଙ୍କୁ ବି ଧନ୍ୟବାଦ।
ସମାରୁ ଭାଇ।
ହଁ ଦାଦା।
ଦେଖ ତ, ଗାଁ ଗହଲ ଥି ଇ ଯେନ୍ ଗାଏ ମାନକେ ରଖମା, ଛେଲ ମାନକେ ରଖମା ବୋଇଲେ ଆଜକାଲର ଜମାନା ଥି କମ ଲାଭ ଅଛେ କାଏଁ?
କହ ନାଇଁ କହ ନାଇଁ, ଯିଏ ଯଦି ରଖିପାରୁଛେ ଆର୍ ସେବା କରୁଛେ ବୋଇଲେ ସେ ତାନୁ ନିହାତି ସେ ବନେଇକରି ରୋଜଗାର କରବା।
ହେଲେ ସବୁ କାମରେ ତ ମେହନତ ଲାଗୁଛେ, ଆଉ ମେହନତ କେ ଆମେ ଡରମା ବୋଇଲେ ଥୋଡ଼ି ନା ଲାଭ ପାଇମା।
ହଏ ଗା, ହେଟା ବି ଆଏ। ହେଲେ ନାନୀଙ୍କର କଥା ତ ଶୁଣଲା।
ହୁଁ ହୁଁ ହୁଁ
ବୋଇଲେ ଯଉଗା ବଜାର ହାଟର ଦରଦାମ କହେମା।
ହଇ ଗା ହଇ, କହିଦଉଁ।
ବୋଇଲେ ଆମ ରାଉରକେଲା ବଜାର ହାଟେ ଆଜିର ଲାଗି ପନିପରିବା ସବୁ କିଲୋଗ୍ରାମ ପିଛା ଇ ଭଳିଆ ଦରଦାମରେ ବିକ୍ରି ବଟା ହଉଥିଲା। ବୋଇଲେ ଆଲୁଟା କିଲୋ ପିଛା 20ରୁ 22 ଟଙ୍କା, ପିଆଜ 25 ଟଙ୍କା, ଟମାଟର 40ରୁ 50 ଟଙ୍କା, ବାଇଗଣ 40 ଟଙ୍କା, ଭେଣ୍ଡି 40 ଟଙ୍କା, ବନ୍ଧାକୋବି 30ରୁ 40 ଟଙ୍କା, ଫୁଲକୋବି 40ରୁ 50 ଟଙ୍କା, କଲରା ବି ହେନ୍ତା 40ରୁ 50 ଟଙ୍କା, ବରବଟି 35ରୁ 40 ଟଙ୍କା, ଜହ୍ନି ବି ହେନ୍ତା 35ରୁ 40 ଟଙ୍କା, ଲାଉ ଗୋଟାକେ 15ରୁ 20 ଟଙ୍କା, ଗାଜର 40 ଟଙ୍କା, ବିଟ୍ 40ରୁ 50 ଟଙ୍କା, କଞ୍ଚା ମିର୍ଚା 80 ଟଙ୍କା, କାଖେର 30 ଟଙ୍କା, କୁନ୍ଦୁରୁ 40 ଟଙ୍କା, ସାରୁ 40ରୁ 50 ଟଙ୍କା, ଅଦା 80 ଟଙ୍କା ଆରୁ ଲେସୁନ 140 ଟଙ୍କା।
ହଇ ଗା ହଇ, ତ ଏଇଟା ତ ଗଲା ବଜାର ହାଟର କଥା ସମାରୁ।
ହଇ ହଇ।
ବୋଇଲେ ଏଇ ଯେନ୍ ପାଏନ୍ ପାଗର ସୂଚନା ବି ତ ଆସି ପହଞ୍ଚିଛେ, ସେଟାକେ ଫେର ଟିକେ କହିଦଉଁ।
ବୋଇଲେ ଜନେଇ ଦଉଁ ସେନେ।
ହଇ ଗା ହଇ। ବୋଇଲେ ପାଏନ୍ ପାଗ ବିଭାଗ ସୁନ୍ଦରଗଡ଼ କିରାଇ ଠାନୁ ଯେନ୍ ସୂଚନା ଆସିଛେ, ସେ ହିସାବନ ଆଇବା 24 ଘଣ୍ଟା ଭିତରେ ଆମର ଜିଲ୍ଲାର ପାଗଟା ପ୍ରାୟତଃ ମେଘୁଆ ରହବା ବୋଲିକରି ଅନୁମାନ କରାଯାଉଛେ। ଆରୁ ଘଣ୍ଟା ପ୍ରତି 9 କିଲୋମିଟର ପବନ ସାଙ୍ଗେ 11 ମିଲିମିଟର ତକ ବର୍ଷା ହେଇପାରେ ବୋଲିକରି ସୂଚନାଟା ରହିଛେ। ଆରୁ ଯଦି ତାପମାତ୍ରାକେ ଦେଖମା ବୋଇଲେ ସବୁଠାନୁ ଏତକା 32 ଡିଗ୍ରୀ ଆରୁ ସବୁଠାନୁ କମ୍ 25 ଡିଗ୍ରୀ ସେଲସିୟସ ରହିବାର ସମ୍ଭାବନା ରହିଛେ। ହେନ୍ତାନ ଆର୍ଦ୍ରତା ସବୁଠାନୁ ଏତକା ଶତକଡ଼ା 90 ଭାଗ ଆରୁ ସବୁଠାନୁ କମ୍ ଶତକଡ଼ା 63 ଭାଗ ରହିବ ବୋଲିକରି ସୂଚନାଟା ରହିଛେ।
ବୋଇଲେ ଇ ଭଳିଆ ପାଣିପାଗର ସୂଚନା ଥିଲା, ନାଇଁ କେଁ?
ହଇ।
ହେଲେ ଦଦା, ଦେଖ ଗା, ଘଡ଼ିଆଡ଼େ ସମୟା ହେଇ ଆସିଲାନ ବୈଠକି ସରାବାର।
ହଇ, ତ ଚାଷୀ ଭାଇ ବହେନ ମାନକେ ଅନୁରୋଧ କି ଆମର କାର୍ଯ୍ୟକ୍ରମ ଆପଣ ମାନକେ କେନ୍ତା ଲାଗୁଛେ, ଇ ବିଷୟନ ମତାମତ ଦେଇକରି ଆମର ଇ ଠିକଣାଥି ଚିଠି ଲେଖମେ। ଆମର ଠିକଣା ହଉଛେ
କିଷାନ ବାଣୀ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ,
ଆକାଶବାଣୀ ରାଉରକେଲା, ପିନ୍ ନମ୍ବର 769042।
ଆରୁ ଚାଷୀ ଭାଇ ବହେନ ମାନେ, ଆମର ଏଇ କିଷାନ ବାଣୀ କାର୍ଯ୍ୟକ୍ରମଟା କେନ୍ଦ୍ର କୃଷି ମନ୍ତ୍ରଣାଳୟ, ଭାରତ ସରକାରଙ୍କ ତରଫରୁ ପ୍ରସାରଣ କରାଯାଏସି।
ହଇ, ବୋଇଲେ ଆଜିର ଲାଗି ସମାରୁ ଆରୁ ମଙ୍ଗଲୁ ଭାଇକେ ବିଦାୟ ଦଉନ୍ତ। ଜୁହାର।